ନମସ୍କାର, ନ୍ୟୁଜ @9କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ headlines.
Headlines is brought to you by
Lalchand Jewellers, गुलाबी रिश्तों के लिए कुछ खास।
ପୁଣି ବଢ଼ିଲା ୟୁକ୍ରେନ୍ ଉପରେ ରୁଷର ସମ୍ଭାବ୍ୟ ଆକ୍ରମଣ ଆଶଙ୍କା। ଆମେରିକା ରାଷ୍ଟ୍ରପତି ବାଇଡେନ୍ କହିଲେ, ରାଜଧାନୀ ୟୁଏଭିକୁ ଟାର୍ଗେଟ କରିଛି ମସ୍କୋ। ଏଣେ ଯୁଦ୍ଧ ସସ୍ପେନ୍ସ ଭିତରେ ଆଣବିକ କ୍ଷମତା ସମ୍ପନ୍ନ ହାଇପରସୋନିକ୍ କ୍ରୁଜ୍ ମିସାଇଲ୍ ପରୀକ୍ଷା କଲା ରୁଷ। ଆସନ୍ତାକାଲି ପଞ୍ଜାବରେ ବିଧାନସଭା ନିର୍ବାଚନ। 117 ଆସନରେ ଭାଗ୍ୟ ପରୀକ୍ଷା କରୁଛନ୍ତି 1304 ପ୍ରାର୍ଥୀ। ମୁଖ୍ୟମନ୍ତ୍ରୀ ଚନ୍ନିଙ୍କ ସହିତ ଅମରିନ୍ଦର, ସିଦ୍ଧୁ ଏବଂ ମନଙ୍କ ଉପରେ ନଜର। ୟୁପିରେ ତୃତୀୟ ପର୍ଯ୍ୟାୟରେ 55 ଆସନରେ ପଡ଼ିବ ଭୋଟ। ରାଜ୍ୟରେ କାଲି ଥାର୍ଡ ଫେଜ୍ ପଞ୍ଚାୟତ ଭୋଟ। 171 ଜିଲ୍ଲା ପରିଷଦ ଜୋନ୍ରେ ପ୍ରାର୍ଥୀ ବାଛିବେ 65.5 ଲକ୍ଷରୁ ଅଧିକ ଭୋଟର। 2700ରୁ ଅଧିକ ବୁଥ୍ ସେନ୍ସିଟିଭ୍। ବିଭିନ୍ନ କାରଣରୁ ସ୍ଥଗିତ 45 ବୁଥରେ ଫେବୃଆରୀ 23ରେ ହେବ ରିପୋଲିଂ। ଏବେ ବିଜୁଳି ଦର ନ ବଢ଼ାଇବାକୁ ଓଇଆର୍ସିକୁ ଶକ୍ତି ବିଭାଗର ଅନୁରୋଧ। 8,000 କୋଟିର ବକେୟା ଭରଣା ପାଇଁ ଗ୍ରିଡ୍କୋ ନେଇଛି ଅଜବ ନିଷ୍ପତ୍ତି। ୟୁନିଟ୍ ପିଛା 90 ପଇସା ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ପାଇଁ ଓଇଆର୍ସି ନିକଟରେ କରିଛି ଆବେଦନ। ପୁରୀ ଆସି ପୁଣି ଗୋବିନ୍ଦ ଦର୍ଶନ କଲେ କୋବିନ୍ଦ। ରତ୍ନବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସାନ୍ନିଧ୍ୟ ଲାଭ ସହିତ ଚଢ଼ାଇଲେ ପତିତ ପାବନ ବାନା। କାଲି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀଙ୍କ 150ତମ ଜୟନ୍ତୀ ସମାରୋହର ଉଦ୍ଘାଟନୀ ଉତ୍ସବରେ ଯୋଗଦେବା କାର୍ଯ୍ୟକ୍ରମ। ଢେଙ୍କିଆ ପୁଣି ଅଶାନ୍ତ। ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ନେଇ ମତ ସଂଗ୍ରହ ପାଇଁ ଯାଇଥିବା ହାଇକୋର୍ଟଙ୍କ ହାଇ ଲେବୁଲ କମିଟି ଆଗରେ ବିପକ୍ଷବାଦୀଙ୍କୁ ନିସ୍ତୁକ ମାଡ଼। ତହସିଲଦାର କହିଲେ ଘଟଣା ଗୁରୁତର ନୁହେଁ। କମିଟି ମେମ୍ବର କହିଲେ ଯାହା ଦେଖିଲୁ କୋର୍ଟଙ୍କୁ ଜଣାଇବୁ। ଏବଂ ଟିମ୍ ଇଣ୍ଡିଆ ଟେଷ୍ଟ ଅଧିନାୟକ ଭାବରେ ରୋହିତ ଶର୍ମାଙ୍କ ନାଁରେ ବିଧିବଦ୍ଧ ମୋହର। ଶ୍ରୀଲଙ୍କା ବିପକ୍ଷ ସିରିଜ୍ରୁ ନେବେ ଦାୟିତ୍ୱ। ଘୋଷିତ ଦଳରୁ ରାହାଣେ ଏବଂ ପୂଜାରା ବାଦ। ଫିଟ୍ ହୋଇ ଫେରିଲେ ଅଲରାଉଣ୍ଡର ଜାଡେଜା। ୟୁକ୍ରେନ୍ ସଙ୍କଟ ଟଳି ନଥିବା ବେଳେ ଆଜି ରୁଷିଆ ଏକ ଅତ୍ୟାଧୁନିକ ମିସାଇଲ୍ ପରୀକ୍ଷା କରିଛି। ଆଣବିକ କ୍ଷମତା ସମ୍ପନ୍ନ ଏହି ହାଇପରସୋନିକ୍ କ୍ରୁଜ୍ ମିସାଇଲ୍ ସଫଳତାର ସହିତ ଟାର୍ଗେଟକୁ ହିଟ୍ କରିଥିବା ଏବଂ ଯେଉଁ ଉଦ୍ଦେଶ୍ୟରେ ତାହା ପରୀକ୍ଷା କରାଯାଇଥିଲା ତାହା ସଫଳ ହୋଇଥିବା କ୍ରେମଲିନ୍ ପକ୍ଷରୁ ସୂଚନା ଦିଆଯାଇଛି। ମିସାଇଲ୍ ପରୀକ୍ଷା କରିବା ସହିତ ରୁଷ ସେନା ପକ୍ଷରୁ ଏକ ମିଲିଟାରୀ ଡ୍ରିଲ୍ ମଧ୍ୟ କରାଯାଇଥିଲା। ଏଥିରେ TU-95 ଯୁଦ୍ଧ ବିମାନ ସହିତ ବୁଡ଼ାଜାହାଜ ମଧ୍ୟ ସାମିଲ ଥିଲେ। ତେବେ କ୍ରେମଲିନ୍ରୁ ନିଜେ ଏସବୁ ଦେଖୁଥିଲେ ରୁଷିଆର ରାଷ୍ଟ୍ରପତି ପୁତିନ। ସେପଟେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଆଶଙ୍କା ପ୍ରକାଶ କରିଛନ୍ତି, ୟୁକ୍ରେନ୍ ଉପରେ ଆକ୍ରମଣ କରିବାକୁ ପୁତିନ ନିଷ୍ପତ୍ତି ନେଇ ସାରିଲେଣି। ଏପରିକି ୟୁକ୍ରେନ୍ର ରାଜଧାନୀ କିଭ୍କୁ ଦଖଲ କରିବାକୁ ମସ୍କୋ ଟାର୍ଗେଟ କରିଛି। ରୁଷକୁ ବାଇଡେନ୍ ଚେତାଇ ଦେଇଛନ୍ତି ଯେ ଯଦି ଯୁଦ୍ଧ ହୁଏ ତେବେ ତାର ଭୟାବହ ପରିଣତି ପାଇଁ ପୁତିନ ହିଁ ଦାୟୀ ରହିବେ। ଆସନ୍ତାକାଲି ପଞ୍ଜାବ ବିଧାନସଭା ନିର୍ବାଚନ। 117 ଆସନ ବିଶିଷ୍ଟ ବିଧାନସଭାର ସବୁ ନିର୍ବାଚନ ମଣ୍ଡଳୀରେ ଗୋଟିଏ ପର୍ଯ୍ୟାୟରେ ହିଁ ଭୋଟ ହେବ। ମତଦାନ ସକାଳ 8ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ମଇଦାନରେ ଅଛନ୍ତି 1304 ପ୍ରାର୍ଥୀ। ଏଥର ପଞ୍ଜାବ ନିର୍ବାଚନର ପ୍ରମୁଖ ଦଳ ହେଲେ କଂଗ୍ରେସ, ଅକାଳି, ଆପ୍ ଏବଂ ବିଜେପି ଅମରିନ୍ଦର ସିଂଙ୍କ ମେଣ୍ଟ। ଏହା ସହିତ ଆସନ୍ତାକାଲି ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନର ତୃତୀୟ ପର୍ଯ୍ୟାୟ ଭୋଟ ହେବ। ଏ ପର୍ଯ୍ୟାୟରେ 59ଟି ଆସନ ପାଇଁ ନିଆଯିବ ଭୋଟ। ମଇଦାନରେ 627 ପ୍ରାର୍ଥୀ ଥିବାବେଳେ 2 କୋଟି 15 ଲକ୍ଷରୁ ଅଧିକ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ। ହାଥରସ, ଫିରୋଜାବାଦ, ଇଟାବା, କସଗଞ୍ଜ, ମୈନପୁର, ଫାରୁକାବାଦ, କନୌଜ, କାନପୁର, ଝାନ୍ସୀ ପରି ଜିଲ୍ଲାରେ ଭୋଟ ହେବ। ସମାଜବାଦୀ ପାର୍ଟିର ଅଖିଳେଶ ଯାଦବ ଲଢୁଥିବା କଢ଼ଲ ଆସନରେ ମଧ୍ୟ କାଲି ଭୋଟ ପଡ଼ିବ। ରାଜ୍ୟରେ ଚାଲିଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆସନ୍ତାକାଲି ପଡ଼ିବ ତୃତୀୟ ପର୍ଯ୍ୟାୟ ଭୋଟ। ଏ ପର୍ଯ୍ୟାୟରେ 171 ଜିଲ୍ଲା ପରିଷଦ ଜୋନ୍ରେ ମତଦାନ ହେବାକୁ ଯାଉଥିବା ବେଳେ 2773 ସମ୍ବେଦନଶୀଳ ବୁଥ୍ ଚିହ୍ନଟ ହୋଇଛି। 5 ବର୍ଷ ପରେ ରାୟଗଡ଼ା ଜିଲ୍ଲାର ନିୟମଗିରିରେ ଭୋଟ ହେଉଥିବାରୁ ଡଙ୍ଗରିଆ କନ୍ଧଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ସେପଟେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ବାଧାପ୍ରାପ୍ତ ହୋଇଥିବା ମୋଟ 45ଟି ବୁଥରେ ଆସନ୍ତା 23 ତାରିଖରେ ସାନି ମତଦାନ ହେବ। ତେବେ ବୁଥ୍ ରିଗିଂ ଏବଂ ବୁଥ୍ କ୍ୟାପଚରିଂକୁ ବନ୍ଦ କରି ଶାନ୍ତି ଶୃଙ୍ଖଳାର ସହିତ ପରବର୍ତ୍ତୀ ପର୍ଯ୍ୟାୟ ନିର୍ବାଚନ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ।
ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ଭୋଟ। ବୁଥରେ ପହଞ୍ଚିଲେଣି ପୋଲିଂ ପାର୍ଟି। କାଲି ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ଦିନ 1 ପର୍ଯ୍ୟନ୍ତ ଚାଲିବ। ଏହି ପର୍ଯ୍ୟାୟରେ 29ଟି ଜିଲ୍ଲାର 63 ବ୍ଲକର 171 ଜିଲ୍ଲା ପରିଷଦ ଜୋନ୍ ଅନ୍ତର୍ଗତ 1382 ପଞ୍ଚାୟତରେ ଭୋଟ ପଡ଼ିବ। ମୋଟ 65,53,405 ଜଣ ଭୋଟର 18,495 ବୁଥରେ ମତାଧିକାର ସାବ୍ୟସ୍ତ କରିବେ।
ସେଥିମଧ୍ୟରୁ 2773 ବୁଥ୍ ସମ୍ବେଦନଶୀଳ ଭାବରେ ଚିହ୍ନଟ ହୋଇଛି। ତୃତୀୟ ପର୍ଯ୍ୟାୟରେ 171 ଜିଲ୍ଲା ପରିଷଦ ଜୋନ୍ରେ 679 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେବ। ଏ ହେଉଛି କଳାହାଣ୍ଡି ଜିଲ୍ଲାରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ପ୍ରସ୍ତୁତିର ଚିତ୍ର। ଜିଲ୍ଲାର ଜୟପାଟଣା, କୋକସରା, ଧର୍ମଗଡ଼ ବ୍ଲକରେ କାଲି ଭୋଟ ନିଆଯିବ। ଏଥିପାଇଁ ସାଜ ସରଞ୍ଜାମ ସହିତ ବୁଥ୍ ଅଭିମୁଖେ ଯାଇଛନ୍ତି ପୋଲିଂ କର୍ମଚାରୀ। ସେପଟେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ତୁର୍କେଲା, ବଙ୍ଗୋମୁଣ୍ଡା ଏବଂ ମୁରିବାହାଲ ବ୍ଲକରେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଲାଗି ପ୍ରସ୍ତୁତି ସରିଛି। ତିନିଟି ବ୍ଲକରେ ମୋଟ 8ଟି ପିଙ୍କ ବୁଥ୍ କରାଯାଇଛି। ସେପଟେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଏବଂ ବିରିଡ଼ି ବ୍ଲକରେ ମଧ୍ୟ କାଲି ନିର୍ବାଚନ ହେବାକୁ ଯାଉଛି।
ତିର୍ତ୍ତୋଲ ବ୍ଲକର ବୁଥ୍ ସଂଖ୍ୟା ହେଉଛି 461, ବିରିଡ଼ି ବ୍ଲକ ହେଉଛି 339। ପୋଲିଂ ପାର୍ଟି ଆଜି ତିର୍ତ୍ତୋଲରେ ଯେଉଁମାନେ ଡ୍ୟୁଟି କରିଥିଲେ ପ୍ରଥମେ ବାଲିକୁଦା, ଜଗତସିଂହପୁର, ତାପରେ ଆଜି ତାଙ୍କର ତିର୍ତ୍ତୋଲ ଅଛି ଏବଂ ବିରିଡ଼ିରେ ଆଜି ନୂଆ ପୋଲିଂ ପାର୍ଟି ଅଛନ୍ତି।
ସେପଟେ ରାୟଗଡ଼ା ଜିଲ୍ଲାର ନିୟମଗିରି ଅଞ୍ଚଳରେ 15 ବର୍ଷ ପରେ ଭୋଟ ଦେବେ ଡଙ୍ଗରିଆ କନ୍ଧ। ଏଠାକାର ପାର୍ସାଲି ପଞ୍ଚାୟତର 11ଟି ୱାର୍ଡରେ ମତଦାନ କରିବେ 1619 ଭୋଟର। ପୂର୍ବରୁ ଏଠାରେ ସିଲେକ୍ସନ ଜରିଆରେ ପ୍ରତିନିଧି ଚୟନ କରାଯାଉଥିଲା। ଏଥିପାଇଁ ପ୍ରଶାସନ ପକ୍ଷରୁ ଜୋରସୋରରେ ପ୍ରସ୍ତୁତି ହୋଇଛି।
ବହୁତ ଖୁସି ଲାଗୁଛି ଆଜ୍ଞା। ଭଲ ଲୋକକୁ, ଭଲ ସରପଞ୍ଚକୁ, ଭଲ ସମିତିକୁ ଆମେ ବାଛିକି ଭୋଟ ଦେବୁ ଆଜ୍ଞା।
ସେତେବେଳେ ନାହିଁ କି ଇନ୍ଦିରାବାସ ଘର ନାହିଁ କି ପାଣି ସୁବିଧା ନାହିଁ କି ରାସ୍ତା ଫାସ୍ତା ଠିକ୍ ନାହିଁ କି ଭଲ ମନ୍ଦ କିଛି ବୁଝିଲା ନାହିଁ। ଭଲ ମନ୍ଦ କିଛି ନ ବୁଝିଲା ପାଇଁ ବୋଲି ଏବେ ନୂଆ ସମିତିକୁ, ନୂଆ ୱାର୍ଡ଼ ମେମ୍ବରକୁ, ନୂଆ ସରପଞ୍ଚକୁ ଆମେ ଧରିବା, ଆମେ ଭଲକୁ ବାଛିବା, ଭଲ ଲୋକକୁ ଦେଖିଲେ ଆମେ ସେଠି ଭୋଟ ଦେବା।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବେଳେ ବାଧାପ୍ରାପ୍ତ ହୋଇଥିବା 25ଟି ବୁଥ୍ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ବାଧାପ୍ରାପ୍ତ ହୋଇଥିବା 20ଟି ବୁଥ୍ରେ ଆସନ୍ତା 23 ତାରିଖରେ ସାନି ମତଦାନ ହେବ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସେଠାରେ ଭୋଟ ଗ୍ରହଣ କରାଯିବ। ସେପଟେ ପ୍ରଥମ ପର୍ଯ୍ୟାୟରେ 77.2% ଭୋଟ ହୋଇଥିବା ବେଳେ ଗତକାଲି ସରିଥିବା ଦ୍ୱିତୀୟ ପର୍ଯ୍ୟାୟରେ 78.3% ମତଦାନ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ସର୍ବାଧିକ 85.67% ଏବଂ ଗଞ୍ଜାମରେ ସର୍ବନିମ୍ନ 64.86% ଭୋଟ ହୋଇଛି।
ରିପୋଲିଂ ପାଇଁ ଗତକାଲି ଯେଉଁ ହେଇଥିଲା, ଆମେ ବର୍ତ୍ତମାନ ସୁଦ୍ଧା 13ଟି ଜାଗାରେ ଡିଷ୍ଟର୍ବାନ୍ସ ଯୋଗୁଁ ରିପୋଲିଂର ପ୍ରପୋଜାଲ ପାଇସାରିଛୁ। ଆଉ 3ଟି ଜାଗାରେ ବ୍ୟାଲେଟ୍ ପେପରର ରଙ୍ଗ ଫୋଲ୍ଡିଂ ଯୋଗୁଁ ସେ ପ୍ରପୋଜାଲ ବି ପାଇସାରିଛୁ। ଆମେ ଆଜି ତା ଉପରେ କେବେ ରିପୋଲ ହେବ ଆମେ ଆଜି ନିର୍ଦ୍ଦେଶନାମା ଜାରି କରିବୁ। ଫାଷ୍ଟ ଏବଂ ସେକେଣ୍ଡ ଦୁଇଟା ମିଶେଇକିରି ଆମେ ଆଜି ଅର୍ଡ଼ର କରିବୁ।
ପ୍ରଥମ ପର୍ଯ୍ୟାୟରେ ବ୍ୟାପକ ରାଜନୈତିକ ହିଂସା ଏବଂ ବୁଥ୍ ରାଗିଂ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଅପେକ୍ଷାକୃତ କମ୍ ହିଂସା ଘଟିଥିଲା। ତୃତୀୟ ପର୍ଯ୍ୟାୟରେ କେତେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ହୋଇପାରୁଛି, ଏବେ ତା ଉପରେ ନଜର। ବ୍ୟୁରୋ ରିପୋର୍ଟ, ଓଟିଭି।
ଥମୁନି ନିର୍ବାଚନୀ ହିଂସା। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ 6 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ମାମିନା ମଲ୍ଲିକଙ୍କୁ ତାଙ୍କ ଦଳର ବିରଜା ମଲ୍ଲିକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ ସେ ମଙ୍ଗଳପୁର ଥାନାରେ ଲିଖିତ ଭାବରେ ଅଭିଯୋଗ କରିଥିବା ବେଳେ ବିରଜା ମଲ୍ଲିକ ଏହାକୁ ଖଣ୍ଡନ କରିଛନ୍ତି। ଗତକାଲି ନିର୍ବାଚନ ହୋଇଥିବା ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପାଉଁଶକୁଲି ଦୈନିକ ହାଟରେ ମୁହାଁମୁହିଁ ହୋଇଛନ୍ତି ଦୁଇ ଗୋଷ୍ଠୀ। ଠେଙ୍ଗା ମାଡ଼ରେ ଜଣେ ଗୁରୁତର ଆହତ ହୋଇଛନ୍ତି। ଉତ୍ତେଜନାକୁ ଦେଖି ପୋଲିସ ମୁତୟନ କରାଯାଇଛି। ଜଗତସିଂହପୁର ସଦର ବ୍ଲକର ପଟସରାରେ ତିନୋଟି ବୁଥରେ ଭୋଟ ବାକ୍ସ ଲୁଟ୍ ଅଭିଯୋଗରେ ପୋଲିସ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବିଭିନ୍ନ ସ୍ଥାନର ନିର୍ବାଚନୀ ହିଂସାରେ ଗିରଫ ଅଭିଯୁକ୍ତଙ୍କ ସଂଖ୍ୟା 28କୁ ବୃଦ୍ଧି ପାଇଛି। ପ୍ରଥମ ପର୍ଯ୍ୟାୟ ଭୋଟ ବେଳେ ବ୍ରହ୍ମଗିରି ଚାପମାଣିକ ପଞ୍ଚାୟତ କାଶୀଝରିଆ ନୋଡାଲ ବିଦ୍ୟାଳୟରୁ ବାଲାଟ ବକ୍ସ ଲୁଟ୍ ଘଟଣାରେ ଅଭିଯୁକ୍ତ କାଳିଆ ଓରଫ ମୃତ୍ୟୁଞ୍ଜୟ ପଲାଇକୁ ମଧ୍ୟ ଗିରଫ କରିଛି ବ୍ରହ୍ମଗିରି ପୋଲିସ। ତା ପାଖରୁ ଜବତ ହୋଇଛି ଭୋଟ ବାକ୍ସ।
ପୂର୍ବରୁ ତାଙ୍କର ଝଗଡ଼ାଝାଟି ଲାଗିଥିଲେ, ସେଇ କଥାରୁ ମରାମରି। ସେଇଠୁ ବିରଜା ମଲ୍ଲିକ ନିଜେ ଆସିକି ମୋତେ କହିଲେ ଆଉ ତୁ କାହିଁକି ଏଠିକି ଆସିଲୁ? 400 ଯେତେବେଳେ ଏମିତି ଟାଣିକି ନେଇଛି, ମୋ ଚେନ୍ଟା ବି ପଳେଇଛି। ମୁଁ ଯାଇକି ଯେତେବେଳେ ମୁଁ ଥାନାରେ ଏଫଆଇଆର ଦେବା ପାଇଁ ଯାଇଛି, ଦେଖିଲା ବେଳକୁ ମୋ ମାନେ ହାର ନାହିଁ କି ମୋ କାନ ଫୁଲ ନାହିଁ। ମୁଁ ସେଇଠୁ ସାର୍ଙ୍କୁ ମୁଁ ସେଠି ଗୋଟେ ଏଫଆଇଆର ନିଜେ ଲେଖିଲି, ନିଜେ ଲେଖିକିନି ସାର୍ଙ୍କୁ ଦେଇକି ଆସିଲି।
ଗତ ଦୁଇ ପର୍ଯ୍ୟାୟରେ ଯେଉଁଠି ଯେଉଁଠି କିଛି ପ୍ରକାରର ଇନସିଡେଣ୍ଟ ହେଇଛି, ସେଠି ଷ୍ଟ୍ରିକ୍ଟ କାର୍ଯ୍ୟାନୁଷ୍ଠାନ ନିଆହେଇଛି। ଆଜି ମୋଟ 28 persons have been arrested. 28 ଲୋକଙ୍କୁ ଆରେଷ୍ଟ କରାଯାଇଛି ବିଭିନ୍ନ ଇନସିଡେଣ୍ଟ ରିଲେଟେଡ୍। ଯେତେ ଯେକୌଣସି ଇନସିଡେଣ୍ଟ ହେଇଛି, ସେ ସବୁ କେସ୍ରେ electoral malpractice and violence related ଯେଉଁଠି ବି କିଛି ପ୍ରକାରର ରିପୋର୍ଟ ଆସୁଛି, ଇମିଡ଼ିଏଟଲି କେସ୍ ରେଜିଷ୍ଟର କରୁଛୁ। ଯେମିତି କାଲି ସ୍ପଟ୍ରେ ଆରେଷ୍ଟ ହେଲେ, ଆଗାମୀ ଦିନରେ ବି ମୋବାଇଲ ସ୍ପେଶାଲ ପାର୍ଟି ଆରେଞ୍ଜ କରାହେଇଛି, ସ୍ପଟ୍ରେ ଆରେଷ୍ଟ କରିବା।
ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରି କୃତକୃତ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଦୁଇଦିନିଆ ପୁରୀ ଗସ୍ତରେ ଥିବା ରାଷ୍ଟ୍ରପତି ସପରିବାର ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ପ୍ରାୟ 45 ମିନିଟ୍ ଧରି ଶ୍ରୀମନ୍ଦିର ପରିଦର୍ଶନ ଏବଂ ଶ୍ରୀଜୀଉଙ୍କ ଦର୍ଶନ କରି ଚରମ ସୌଭାଗ୍ୟ ଲାଭ କରିଛନ୍ତି। ଆସନ୍ତାକାଲି ସେ ପୁରୀ ଗୌଡ଼ୀୟ ମଠ ପରିଦର୍ଶନ ସହିତ ଗୌଡ଼ୀୟ ମିଶନର ପ୍ରତିଷ୍ଠାତା ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ମହାରାଜଙ୍କର 150ତମ ଜୟନ୍ତୀ ସମାରୋହର ଉଦ୍ଘାଟନୀ ଉତ୍ସବରେ ଯୋଗଦେବେ। ପୁରୀ ଗସ୍ତ ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
ଶ୍ରୀମନ୍ଦିରରେ ରାଷ୍ଟ୍ରପତି ଦୀର୍ଘ 45 ମିନିଟ୍ ଧରି ମହାପ୍ରଭୁଙ୍କର ସାନ୍ନିଧ୍ୟ ନେଲେ ଦେଶର ପ୍ରଥମ ନାଗରିକ। ଦୁଇଦିନିଆ ପୁରୀ ଗସ୍ତରେ ଆସିଥିବା ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଜି ଅପରାହ୍ନରେ ପୁରୀ ରାଜଭବନରୁ ବାହାରି ଆସିଥିଲେ ଶ୍ରୀମନ୍ଦିର ଅଭିମୁଖେ। ତାଙ୍କ କାରକେଡ୍ ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ଶ୍ରୀମନ୍ଦିର ଭିତରକୁ ପାଛୋଟି ନେଇଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ତାଙ୍କ କୌଳିକ ପଣ୍ଡା। ଅରୁଣସ୍ତମ୍ଭ ନିକଟରେ ପ୍ରଣାମ କରିବା ପରେ 22 ପାହାଚ ଦେଇ ଶ୍ରୀମନ୍ଦିରକୁ ସପରିବାରେ ପ୍ରବେଶ କରିଥିଲେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ କୌଳିକ ପଣ୍ଡାଙ୍କର ସୂଚନା ଅନୁସାରେ ରାଷ୍ଟ୍ରପତି ଗର୍ଭଗୃହକୁ ଯାଇ ଶ୍ରୀଜୀଉଙ୍କ ଦର୍ଶନ ସହ ପୂଜାର୍ଚ୍ଚନା କରିଥିଲେ। ପରେ ବେହରଣ ଦ୍ୱାର ଦେଇ ପ୍ରସ୍ଥାନ ସହ ମୁକ୍ତି ମଣ୍ଡପରେ ପଣ୍ଡିତଙ୍କ ଆଶୀର୍ବାଦ ନେଇଥିଲେ। ପରେ ବିମଳା ଓ ମହାଲକ୍ଷ୍ମୀ ମନ୍ଦିର ଯାଇ ଆଶିଷ ଭିକ୍ଷା କରି କୀର୍ତ୍ତନ ଚକଡ଼ାରେ ଛିଡ଼ା ହୋଇ ନୀଳଚକ୍ରରେ ପତିତପାବନ ବାନାବନ୍ଧାର ଦୃଶ୍ୟ ଦେଖି ତଲ୍ଲୀନ ହୋଇଥିଲେ। ସେପଟେ କୌଳିକ ପଣ୍ଡା ଏକ ସ୍ୱତନ୍ତ୍ର ତାମ୍ରଫଳକ ରାଷ୍ଟ୍ରପତିଙ୍କୁ ଉପହାର ଦେଇଥିଲେ। ରାଷ୍ଟ୍ରପତି ଶ୍ରୀମନ୍ଦିର ପରିସରରୁ ବିଦାୟ ନେବା ବେଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ସ୍ୱତନ୍ତ୍ର ପଟ୍ଟଚିତ୍ର ଉପହାର ଦିଆଯାଇଥିଲା। ରାଷ୍ଟ୍ରପତିଙ୍କ ଗସ୍ତ ଲାଗି ଆଜି ଅପରାହ୍ନ 4ଟାରୁ 6ଟା ଯାଏଁ ଶ୍ରୀମନ୍ଦିରରେ ସାଧାରଣ ଭକ୍ତଙ୍କର ଦର୍ଶନ ଉପରେ କଟକଣା ଲାଗିଥିଲା। କୋଭିଡ ପଜିଟିଭ ଯୋଗୁଁ ଗଜପତି ମହାରାଜ ଦିବ୍ୟସିଂହ ଦେବ ରାଷ୍ଟ୍ରପତିଙ୍କ ସ୍ୱାଗତ କାର୍ଯ୍ୟକ୍ରମରେ ଯୋଗ ଦେଇନଥିଲେ।
ଚୈତନ୍ୟ ମହାପ୍ରଭୁଙ୍କର ଯେଉଁ ଉଙ୍ଗୁଳିକି ନିଶାନ ଯେଉଁ ଅଛି, ସେଇ ନିଶାନରେ ତାଙ୍କୁ ଦେଖେଇଲି ଆଜ୍ଞା। ମୁଁ କହିଲି ତାଙ୍କୁ ଯେ ବର୍ତ୍ତମାନ ଆପଣ ଯେଉଁ କାମ ପାଇଁ ଆସିଛନ୍ତି ଆଜ୍ଞା ଚୈତନ୍ୟ ମହାପ୍ରଭୁଙ୍କ କାମରେ, ସେଇ ଚୈତନ୍ୟ ମହାପ୍ରଭୁ ସବୁଦିନ ଏଇଠି ଆସିକି ଦର୍ଶନ କରନ୍ତି। ମହାପ୍ରଭୁ ଜଗନ୍ନାଥଙ୍କୁ ଅନେଇକି ତାଙ୍କର ଉଙ୍ଗୁଳିରେ ନିଶାନ ଅଛି, ସେଠି ଦେଖିକି ସେ ବହୁତ ଖୁସି ହେଇଗଲେ ଏବଂ ତାପରେ ତାଙ୍କୁ ଗର୍ଭଗୃହକୁ ନେଇକି ଦର୍ଶନ କରେଇଲି। ଦର୍ଶନ କରିକି ତାଙ୍କୁ ପରିକ୍ରମା କରିକି ମୁକ୍ତିମଣ୍ଡପ ପାଖରେ ଯାଇକି ପ୍ରଣାମ କଲେ, ଦୂରରୁ ଥାଇକି ପ୍ରଣାମ କଲେ ଏବଂ ମା ବିମଳା ପାଖରେ ଯାଇକି ଦୀପ ଲଗେଇଲେ, ପ୍ରଣାମ କଲେ। ନିଜେ ଛିଡ଼ା ହେଇକି ଦେଖିଲେ କେମିତି ବାନା ଚଢୁଛି, କେମିତି କ'ଣ ହେଉଛି, ସେ କେମିତି ଯାଉଛନ୍ତି, ସେ ନିଜେ ଦେଖିଲେ ଆଜ୍ଞା ଛିଡ଼ା ହେଇକି ସେଠି, ଆଉ ବହୁତ ଖୁସି ହେଇଗଲେ।
ସନ୍ଧ୍ୟା 5ରୁ ଆରମ୍ଭ କରି 6ଟା ପର୍ଯ୍ୟନ୍ତ ସେ ଶ୍ରୀମନ୍ଦିରରେ ଥିଲେ ତାଙ୍କ ପରିବାର ସାଙ୍ଗରେ। ତାଙ୍କ କଲିକ ପଣ୍ଡା ତାଙ୍କ ସାଙ୍ଗରେ ଯାଇଥିଲା, ସେ ବି ଥିଲେ। और ବହୁତ ହି ଆନନ୍ଦରେ ସବୁ କାର୍ଯ୍ୟକ୍ରମ ଥିଲା ଯାହା ଦର୍ଶନ ଲାଭ କରିବାର ସେଟା ସମ୍ପନ୍ନ ହେଇଛି।
ଏହା ପୂର୍ବରୁ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସି ଅପରାହ୍ନ ପ୍ରାୟ 2ଟା 30 ମିନିଟ୍ରେ ଭୁବନେଶ୍ୱରରେ ପହଞ୍ଚିବା ପରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି। ଏଠାରୁ ସେ ସିଧାସଳଖ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପୁରୀ ଯାଇଥିଲେ। ପୁରୀର ତାଳବଣିଆ ହେଲିପ୍ୟାଡ୍ରେ ରାଷ୍ଟ୍ରପତିଙ୍କ ହେଲିକପ୍ଟର ଅବତରଣ ପୂର୍ବରୁ ତାଙ୍କୁ ଭବ୍ୟ ସ୍ୱାଗତ ଲାଗି ପ୍ରସ୍ତୁତି ସରିଥିଲା। ଉନ୍ନୟନ କମିଶନର, ପୁରୀ ଜିଲ୍ଲାପାଳ ଏବଂ ଏସ୍ପି ପ୍ରମୁଖ ଉପସ୍ଥିତ ରହି ରାଷ୍ଟ୍ରପତିଙ୍କୁ ପାଛୋଟି ନେଇଥିଲେ। ପରେ ତାଳବଣିଆ ହେଲିପ୍ୟାଡ୍ରୁ ପୁରୀ ରାଜଭବନ ଅଭିମୁଖେ ବାହାରିଥିଲା ରାଷ୍ଟ୍ରପତିଙ୍କ କାରକେଡ୍। ଆସନ୍ତାକାଲି ସକାଳ 10ଟା 35 ମିନିଟ୍ରେ ଗୌଡ଼ୀୟ ମଠ ପରିଦର୍ଶନ କରିବେ ରାଷ୍ଟ୍ରପତି। ପୂର୍ବାହ୍ନ 11ଟାରେ ଶରଧାବାଲିରେ ଆୟୋଜିତ ଗୌଡ଼ୀୟ ମିଶନର ପ୍ରତିଷ୍ଠାତା ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ମହାରାଜଙ୍କର 150ତମ ଜୟନ୍ତୀ ସମାରୋହ ଉଦ୍ଘାଟନୀ ଉତ୍ସବରେ ଯୋଗଦେବେ। ଏହି ସମାରୋହରେ ଦେଶର ବିଭିନ୍ନ ସ୍ଥାନରୁ 600 ସାଧୁସନ୍ଥ ଯୋଗଦେବେ। ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉତ୍ସବରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ଭାବରେ ରାମନାଥ କୋବିନ୍ଦଙ୍କର ଏହା ତୃତୀୟ ପୁରୀ ଗସ୍ତ। ଏହା ପୂର୍ବରୁ ସେ 2018 ଏବଂ 2021ରେ ମଧ୍ୟ ଶ୍ରୀକ୍ଷେତ୍ର ଆସିଥିଲେ। ରାଷ୍ଟ୍ରପତିଙ୍କ ସୁରକ୍ଷା ଲାଗି ପୁରୀରେ 40 ପ୍ଲାଟୁନ୍ ଫୋର୍ସ ଏବଂ 200 ଅଧିକାରୀଙ୍କୁ ମୁତୟନ କରାଯାଇଥିଲା। ପୁରୀରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନା, ସୋମନାଥ ଗୋଛିକାର ଓ ଗୋପାଳ ତିୱାରୀଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପଣସ ଖାଇଲା କିଏ ଆଉ ଅଠା କାହା ମୁଣ୍ଡରେ? ବିଜୁଳି ବିଭାଗର ଏମିତି ନୀତିକୁ ନେଇ ଚିନ୍ତାରେ ଉପଭୋକ୍ତା। କୋଟିଏ କି 2 କୋଟି ନୁହେଁ, ପ୍ରାୟ 8000 କୋଟି ଟଙ୍କାର ବକେୟାର ଭରଣା କରିବାକୁ ଉପଭୋକ୍ତାଙ୍କ ଉପରେ ପଡ଼ିପାରେ ଚଡ଼କ। କାରଣ ବିଜୁଳି ଦର ବୃଦ୍ଧି କରିବାକୁ ଓଇଆର୍ସିଙ୍କ ନିକଟରେ ଆବେଦନ କରିଛି ଗ୍ରିଡକୋ। ୟୁନିଟ୍ ପିଛା 90 ପଇସା ଦର ବୃଦ୍ଧି ପାଇଁ ଆବେଦନ ହୋଇଛି। ଋଣ କଲା ଜଣେ, ସୁଝିବ ଆଉ ଜଣେ। ଆଉ ଏବେ ସବୁ ଆର୍ଥିକ ବୋଝ ଉପଭୋକ୍ତାଙ୍କ ଉପରେ ଲଦିବାକୁ ମସୁଧା। କାହିଁକି ନା ଆର୍ଥିକ ସଙ୍କଟରେ ଥିବା ଗ୍ରିଡକୋର ବାକି ପଡ଼ିଛି 7788 କୋଟି ଟଙ୍କା।
ଚାରି ବିଦ୍ୟୁତ ବିତରଣ କମ୍ପାନୀ ସେସୁ, ୱେସ୍କୋ, ନେସ୍କୋ ଏବଂ ସାଉଥକୋ ବାକି ରଖିଛନ୍ତି ଏହି ଟଙ୍କା। ଦୀର୍ଘ ଦିନ ଧରି ଏ ଟଙ୍କା ବାକି ପଡ଼ିବା ପରେ ଏବେ ଉପଭୋକ୍ତାଙ୍କ ଉପରେ ଏହାର ବୋଝ ଲଦିବାକୁ ଯାଉଛି ଗ୍ରିଡକୋ। କାରଣ ଗ୍ରିଡକୋ 2022-23 ଆର୍ଥିକ ବର୍ଷରେ ବିଜୁଳି ଦର ୟୁନିଟ୍ ପିଛା ପ୍ରାୟ 90 ପଇସା ବୃଦ୍ଧି କରିବାକୁ ଓଇଆରସିଙ୍କ ନିକଟରେ ଦାବି କରିଛି। ଗ୍ରିଡକୋ ଠାରୁ ବିତରଣ କମ୍ପାନୀମାନେ ଏବେ ୟୁନିଟ୍ ପିଛା 2 ଟଙ୍କା 96 ପଇସାରେ ବିଜୁଳି କିଣୁଥିବା ବେଳେ ଏହାକୁ 3 ଟଙ୍କା 85 ପଇସା କରିବାକୁ ପ୍ରସ୍ତାବ ଆସିଛି। ଏଠି ପ୍ରଶ୍ନ, ଗ୍ରିଡକୋର ଏହି ବକେୟା ଟଙ୍କା ଉପଭୋକ୍ତାଙ୍କ ଉପରେ ବାକି ଅଛି ନା ଉପଭୋକ୍ତାଙ୍କ ଠାରୁ ଆଦାୟ ହୋଇଥିଲେ ମଧ୍ୟ ବିଦ୍ୟୁତ ବିତରଣ କମ୍ପାନୀମାନେ ଗ୍ରିଡକୋକୁ ଦେଇନାହାନ୍ତି? କାହିଁକି ନା କୌଣସି ବକେୟା କିମ୍ବା ଋଣ ନଥିବା ଦର୍ଶାଇ ସମସ୍ତ ବିତରଣ କମ୍ପାନୀଙ୍କୁ ଟାଟା ପାୱାର ହାତରେ ଟେକି ଦେଇଛନ୍ତି ସରକାର। ତେଣୁ ତାରିଫ ଶୁଣାଣି ବେଳେ ଗ୍ରିଡକୋର ଆବେଦନକୁ ତୀବ୍ର ବିରୋଧ କରିଛି ବିଦ୍ୟୁତ ଉପଭୋକ୍ତା ମହାସଂଘ।
ଯେ 7788 କୋଟି ଟଙ୍କା ଚାରିଟା ଯାକ ଡିସ୍କମ୍ ଉପରେ ବାକି ଅଛି। ଚାରିଟା ଡିସ୍କମ୍ ଯେତେବେଳେ ଘରୋଇ କମ୍ପାନୀ ଚାଲିଗଲା ପରେ, ଟାଟା ପାୱାର ନେଇଗଲା ପରେ କ୍ଲିନ୍ ବାଲାନ୍ସ ସିଟ୍ରେ ଗଲା। ସେ ଲାଇବିଲିଟି ଯାକ ବର୍ତ୍ତମାନ କଞ୍ଜ୍ୟୁମରଠୁ ଆଦାୟ କରିବା ପାଇଁ ଗ୍ରିଡକୋ ଏକ ଚଞ୍ଚକତା କରି ଆପ୍ଲିକେସନ୍ ପିଟିସନ୍ ଫାଇଲ୍ କରିଛି, ଯାହାକୁ ମୁଁ ଦୃଢ଼ ବିରୋଧ କରୁଛି।
ଖାଲି ବକେୟା ବାବଦ ଟଙ୍କା ନୁହେଁ, ଋଣ ଏବଂ ସୁଧ ବୋଝ ବି ଉପଭୋକ୍ତାଙ୍କ ମୁଣ୍ଡରେ ଲଦିବାକୁ ମସୁଧା ହୋଇଥିବା ଅଭିଯୋଗ ହୋଇଛି। ଆର୍ଥିକ ସଙ୍କଟ ଭିତରେ ପରିଚାଳନା ପାଇଁ ବିଭିନ୍ନ ସୂତ୍ରରୁ ପ୍ରାୟ 2000 କୋଟି ଟଙ୍କା ଋଣ କରିଛି ଗ୍ରିଡକୋ। ଆଉ ତା ସୁଧ ବାବଦକୁ ମଧ୍ୟ 623 କୋଟି ଟଙ୍କା ଉପଭୋକ୍ତାଙ୍କଠାରୁ ଆଦାୟ କରିବାକୁ ଆବେଦନ ପିଟିସନରେ ଲେଖିଛି। ଏସବୁ ବାବଦରେ 2022-23 ଆର୍ଥିକ ବର୍ଷ ପାଇଁ ମୋଟ 10,945 କୋଟି ଟଙ୍କାର ରାଜସ୍ୱ ଆବଶ୍ୟକତା ଉପରେ ଅନୁମତି ପାଇଁ ଓଇଆରସି ନିକଟରେ ଗ୍ରିଡକୋ ଆବେଦନ କରିଛି। ତେବେ ଏଠି ପ୍ରଶ୍ନ, ବର୍ଷ ବର୍ଷ ଧରି ଏତେ ଟଙ୍କା ବାକି ରହିଲା କାହିଁକି? ଏଥିପାଇଁ ଦାୟୀ କିଏ? କାହିଁକି ନା 20 ବର୍ଷ ହେବ ସେସୁ ଦାୟିତ୍ୱରେ ଖୋଦ୍ ଓଇଆରସି, ଆଉ 5 ବର୍ଷ ହେଲା ୱେସ୍କୋ, ନେସ୍କୋ ଏବଂ ସାଉଥକୋ ଦାୟିତ୍ୱରେ ଥିଲେ ଗ୍ରିଡକୋର ସିଏମଡି।
ଏଇଟା ଗୋଟେ ପୁରୁଣା ଲୋନ୍, ସେଥିରେ ବହୁତ ବଦମାସି ହେଇଛି ସରକାରଙ୍କର। ସେ ଅଫିସରମାନେ ସବୁ ଖୋଳ କରିଛନ୍ତି। ସେଇଟା ଆମେ କାହିଁ ଦେବୁ, ଲୋକ କାହିଁ ଦେବେ? ତା ଦେହରେ ଆଉ ଗୋଟେ କଥା ହେଲା, ଏବେ ସରକାର ସେସ୍ ବାବଦରେ 3000 କୋଟି ଟଙ୍କା ବର୍ଷକୁ ପାଉଛନ୍ତି, କିଛି ଖର୍ଚ୍ଚ କରୁନାହାନ୍ତି ଓଡ଼ିଶା ସରକାର। ସେଇଟା ସେ ଭରପୁର କରିଦେଉନାହାନ୍ତି, ଆମ କନଜ୍ୟୁମରମାନଙ୍କୁ କାହିଁ ସେଇଟା ଦେଉଛନ୍ତି ଆମକୁ?
ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି। ସେପଟେ 2022-23 ବର୍ଷ ପାଇଁ ବିଦ୍ୟୁତ୍ ଶୁଳ୍କ ନ ବଢ଼ାଇବାକୁ ଓଇଆରସିକୁ ଅନୁରୋଧ କରିଛି ଶକ୍ତି ବିଭାଗ। ବରଂ ଚଳିତ ବର୍ଷ ବିତରଣ କମ୍ପାନୀମାନେ ଆଦାୟ କରିଥିବା ବଳକା ରାଜସ୍ୱକୁ ହିସାବକୁ ନିଅନ୍ତୁ। ସେହିଭଳି ଗ୍ରାହକଙ୍କ ଉପରେ ଶୁଳ୍କ ବୋଝ ନ ଲଦି ବିଦ୍ୟୁତ୍ ବିତରଣ ଜନିତ କ୍ଷତି ରୋକିବା ଉପରେ ବିତରଣ କମ୍ପାନୀ ଗୁରୁତ୍ୱ ଦିଅନ୍ତୁ ବୋଲି ବିଦ୍ୟୁତ୍ ନିୟାମକ ଆୟୋଗଙ୍କ ନିକଟରେ ଦାବି ଜଣାଇଛି ଶକ୍ତି ବିଭାଗ। ସେହିଭଳି ଗ୍ରିଡକୋର ଦୀର୍ଘକାଳୀନ ସ୍ଥାୟିତ୍ୱ ପ୍ରତି କୌଣସି କ୍ଷତି ନ ପହଞ୍ଚିବ, ସେଥିପାଇଁ ଏବେ ଶୁଳ୍କ ବୃଦ୍ଧି ଜନିତ କୌଣସି ନିର୍ଦ୍ଦେଶନାମା ପାସ୍ ନ କରାଇବାକୁ ଓଇଆରସି ନିକଟରେ ଶକ୍ତି ବିଭାଗ ପକ୍ଷରୁ ଅନୁରୋଧ କରାଯାଇଥିବା ଟ୍ୱିଟ୍ ଯୋଗେ ସୂଚନା ଦେଇଛି ଶକ୍ତି ବିଭାଗ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ବିଜେପିର ବିରାଟ ସମାବେଶ। ଲାଲକିଲ୍ଲା ସମ୍ମୁଖରେ ଗର୍ଜିଛନ୍ତି ଦିଲ୍ଲୀ ମହିଳା ବିଜେପି ମୋର୍ଚ୍ଚାର 10,000ରୁ ଅଧିକ କର୍ମୀ। କେଜରିୱାଲଙ୍କ ଦେଶ ବିରୋଧୀ ଚିନ୍ତାଧାରାକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛି ମୋର୍ଚ୍ଚା। ଆଜିର ସମାବେଶରେ ଯୋଗଦେଇ ଦିଲ୍ଲୀ ପ୍ରଭାରୀ ତଥା ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା କେଜରିୱାଲଙ୍କୁ କଡ଼ା ଭାଷାରେ ଭର୍ତ୍ସନା କରିଛନ୍ତି। ଦେଶ ଏବଂ ପଞ୍ଜାବ ଥରେ ବିଭାଜନ ହୋଇଛି, ଆଉଥରେ ବିଭାଜନ ସହିତ କେଜରିୱାଲଙ୍କ ଖଲିସ୍ତାନ ପ୍ରଧାନମନ୍ତ୍ରୀ ହେବାର ସ୍ୱପ୍ନକୁ ପୂରଣ ହେବାକୁ ଦିଆଯିବ ନାହିଁ। କେଜରିୱାଲଙ୍କ ମଦନୀତିକୁ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି ବୈଜୟନ୍ତ ପଣ୍ଡା। ଆଗରୁ କେଜରିୱାଲଙ୍କ ଘନିଷ୍ଠ ଥିବା ପୂର୍ବତନ ଆପ୍ ନେତା କୁମାର ବିଶ୍ୱାସ କିଛିଦିନ ତଳେ କହିଥିଲେ ଯେ ଅଲଗା ପଞ୍ଜାବ ଦେଶର ପ୍ରଧାନମନ୍ତ୍ରୀ ହେବାର ଅଭିଳାଷ କେଜରିୱାଲଙ୍କର ଅଛି। ଏହାକୁ ପ୍ରସଙ୍ଗ କରି ଦିଲ୍ଲୀ ବିଜେପି ଆଜି ବିରାଟ ସମାବେଶ କରିଥିଲା।
अरविंद केजरीवाल जी के खिलाफ यही आरोप लगा रहे हैं कि उनके आतंकवादी संस्थाओं से संपर्क है। ये अभी आम आदमी पार्टी नहीं, आतंकवादी आदमी पार्टी बन चुकी है। पंजाब के मुख्यमंत्री ने लिखकर बताए हैं, गंभीर मामला है। आतंकवादियों के साथ संपर्क रखना, देश का विभाजन करने का सपना देखना, ये बिल्कुल गंभीर मामला है।
ୱାନଡେ ଏବଂ ଟି20 ପରେ ଏବେ ଟେଷ୍ଟରେ ମଧ୍ୟ ଟିମ୍ ଇଣ୍ଡିଆର ନେତୃତ୍ୱ ନେବେ ହିଟମ୍ୟାନ୍ ରୋହିତ ଶର୍ମା। ବିସିସିଆଇ ପକ୍ଷରୁ ରୋହିତଙ୍କୁ ଆସନ୍ତା ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଅଧିନାୟକ ଭାବରେ ନିଯୁକ୍ତ କରାଯାଇଛି। ଆହତ କାରଣରୁ କେଏଲ୍ ରାହୁଲ ଏବଂ ୱାଶିଂଟନ ସୁନ୍ଦରଙ୍କୁ ଟେଷ୍ଟ ଏବଂ ଟି20 ଦଳରେ ସାମିଲ କରାଯାଇ ନାହିଁ। ବଡ଼ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଫର୍ମରେ ନଥିବା ଭେଟେରାନ ଚେତେଶ୍ୱର ପୂଜାରା ଏବଂ ଆଜିଙ୍କ୍ୟ ରାହାଣେଙ୍କୁ ଟେଷ୍ଟ ଟିମ୍ରୁ ବାଦ୍ ଦିଆଯାଇଛି। ଚଳିତ ମାସ 24 ତାରିଖରୁ ଶ୍ରୀଲଙ୍କାର ଭାରତ ଗସ୍ତ ଆରମ୍ଭ ହେଉଛି। ଏ ଗସ୍ତରେ ଶ୍ରୀଲଙ୍କା ସହିତ 3ଟି ଟି20 ସହିତ 2ଟି ଟେଷ୍ଟ ମ୍ୟାଚ୍ ଖେଳିବ ଭାରତ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।